ଭୋଟ ଦେଇ ଆପଣ ବାଛିଲେ ନେତା, ଆପଣମାନେ କହିବେ କେତେ ସଫଳ ଆପଣଙ୍କ ନେତା, କାରଣ ଆପଣ ହିଁ ଜନତା ଜନାର୍ଦ୍ଦନ। ଗାଁର ମହିଳାଟିଏ ଦୁବାଇ ଯିବ, ସାଧାରଣ ଘରର ମହିଳାଟିଏ ବିଧାନସଭା ଚଳେଇବ, ଏକଥା କିଏ ଭାବିଥିଲେ? ନବୀନ ପଟ୍ଟନାୟକ କରି ଦେଖାଇଛନ୍ତି। ପ୍ରତି କ୍ଷେତ୍ରରେ ମହିଳାମାନଙ୍କୁ ଦିଆଯାଉଛି ଅଗ୍ରାଧିକାର। ନାରୀ ସଶକ୍ତିକରଣ ଦିଗରେ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାକୁ କେନ୍ଦ୍ର କରୁଛି ଅନୁସରଣ।
ସରକାରଙ୍କର ବିଭିନ୍ନ ପ୍ରକାର ଏବେ ଫ୍ୟାସିଲିଟି ଯେଉଁ ଅଛି, ତାର ଫାଇଦା ଆମେ ଉଠେଇବାଟା ହେଉଛି ଦରକାର। ତେଣୁ ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେ ଯେଉଁ ପଦକ୍ଷେପ ସରକାର ନେଉଛନ୍ତି ଭଲ, ନାରୀମାନଙ୍କ ପାଇଁ ବହୁତ ଭଲ। ସରକାର ସେଇଟା ଗୋଟେ ସୁଯୋଗ ଦେଇଛନ୍ତି, ତାର ମାନେ ସେମାନେ ଉପଯୋଗ ହିଁ କରୁଛନ୍ତି। ସରକାର ଯେଉଁଟା କରେଇଛନ୍ତି ସେଇଟା ହିଁ ନୂଆ ବାଟ, ସେଇଟାକୁ ଆପଣାଇ ନେବାଟା ହେଉଛି ବୁଦ୍ଧିମାନର କାମ।
ପ୍ରଥମ ଥର ପାଇଁ ଜଣେ ମହିଳା, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ପସନ୍ଦ କରିଛନ୍ତି ବାଚସ୍ପତି ପ୍ରାର୍ଥୀ ହିସାବରେ। ମା ଆଜି ସଶକ୍ତ, ମା ଆଜି ଶକ୍ତିମୟୀ। ତେଣୁ ଏଇଟା କେବଳ ସମ୍ଭବ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଲାଗି। ଯେତେବେଳେ ମହିଳାକୁ ସମ୍ମାନ ନାହିଁ, ଯେତେବେଳେ ମହିଳା ରାଜନୈତିକ ଅର୍ଥନୈତିକ କ୍ଷେତ୍ରରେ ସଶକ୍ତ ନ ହେଇଛି, ସେତେବେଳେ ଜାତି, ଦେଶ, ରାଜ୍ୟ କେବେ ବି ଆଗକୁ ବଢ଼ିବା ଅସମ୍ଭବ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଖେଇଛନ୍ତି।
ବହୁତ ଆଗରେ ଅଛନ୍ତି। ମୁଁ ତ କହିବି ବହୁତ ଇଏ ଲାଗୁଛି ସେମାନେ ବାଚସ୍ପତି ହେଲେ ଭଲ ହେଲା। ରାଜ୍ୟ ସରକାର ଏମିତି ବିଭିନ୍ନ ପ୍ରକାର ଇଏ ବାହାର କଲେ ମହିଳାମାନଙ୍କ ପାଇଁ।
ରାଜ୍ୟକୁ ସମୃଦ୍ଧ କରିବା ପାଇଁ ମହିଳାମାନଙ୍କୁ ସୁଦୃଢ଼ କରାଯାଉଛି।